ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ। ଢେଙ୍କାନାଳ ସଦର ରାଜ୍ୟ ପାଳୁଛି 90ତମ ପୋଲିସ ପ୍ରତିଷ୍ଠା ଦିବସ। ଏହି ଅବସରରେ ଢେଙ୍କାନାଳ ସହରସ୍ଥିତ ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆଠାରେ ଜିଲ୍ଲା ପକ୍ଷରୁ ମଧ୍ୟ ଏହାକୁ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ଯୋଗ ଦେଇଥିବା ବେଳେ ଜିଲ୍ଲାସ୍ତରୀୟ ସମସ୍ତ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ କ୍ଷେତ୍ରରେ ଭଲ କାମ କରିଥିବା ଜିଲ୍ଲାର ୬ ଜଣ ପୋଲିସମାନଙ୍କୁ ମାନପତ୍ର ସହିତ ନଗଦ ଅର୍ଥରାଶି ଏସ୍ପିଙ୍କ ଦ୍ୱାରା ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଛି। ସେମାନେ ହେଲେ ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ, ଏଏସ୍ଆଇ ଶ୍ରୀକୃଷ୍ଣ ଭୋଇ, ହାବିଲଦାର ବିପିନ ବିହାରୀ ସିଂ, କନେଷ୍ଟବଳ ବେଣୁଧର ସିଂ, ମନୋଜ କୁମାର ବେହେରା ଓ ଟ୍ରାଫିକ୍ କନେଷ୍ଟବଳ ସନ୍ତୋଷ କୁମାର ବିରୋଇ ପୁରସ୍କୃତ ହୋଇ ଖୁସି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
बारी बारी डाने से प्लाटूनों की तीनों तीन की तरह में आगे बढ़। डायरेक्ट।
ଏହି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ଏବଂ ପବିତ୍ର ଉତ୍କଳ ଦିବସରେ ସର୍ବପ୍ରଥମ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଙ୍କର ଅଦ୍ୟମ ଉଦ୍ୟମ ଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଗଲା।
ତମେ ନେଲୁ ତମର ଏତେ ବାଟ ଲୋକ ନେଇଯାଉଛନ୍ତି, ହାତ ବୁଲା ଆଉ କ'ଣ।
ପାଲଟିଛନ୍ତି। ତାଙ୍କର ଉଚ୍ଚ ବିଚାର, କର୍ତ୍ତବ୍ୟନିଷ୍ଠ ଓ ସମୟରେ ବିଭାଗୀୟ ଉଚ୍ଚାଧିକାରୀଙ୍କଠାରୁ 43 ଗୋଟି ପୁରସ୍କାରରେ।
କୁ ସୁଚାରୁ ରୂପେ ସମ୍ପାଦନ କରି କାର୍ଯ୍ୟକ୍ଷେତ୍ରରେ ପରିଚୟ ଦେବା ସଙ୍ଗେ ସଙ୍ଗେ ଜନସପାଲ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପଢ଼ିବାକୁ ଯାଉଛି। ଗଜପତି ର ବାର୍ତ୍ତା ପଢ଼ିବାକୁ ଯାଉଛି। I am glad to know that Odisha Police is celebrating its 90th Formation Day on 1st April 2025. At the outset, I extend my heartfelt greetings and best wishes to the police personnel of all ranks of Odisha Police and their families on this momentous occasion. The journey of Odisha Police is synonymous with that of Odisha as a state. Along with this journey, Odisha Police has added many feathers to its cap.
ଆଜି 90ତମ ଓଡ଼ିଶା ରାଜ୍ୟ ଆଉ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦୀର୍ଘ 90 ବର୍ଷ ହେଲା ଓଡ଼ିଶା ପୋଲିସ ସୁନାମ ଅର୍ଜିତ କରିଛି। ସବୁ କ୍ଷେତ୍ରରେ ତାର କାର୍ଯ୍ୟରତ ରହିଛି, ପ୍ରସ୍ତୁତ ରହିଛି। ସାଇବର ସିକ୍ୟୁରିଟି ହଉ, ମହିଳା ଶିଶୁ ସୁରକ୍ଷା ହଉ କିମ୍ବା ଅପରାଧୀମାନଙ୍କ ଉପରେ ନିୟନ୍ତ୍ରଣ ହଉ, ଆମେ ସବୁ କ୍ଷେତ୍ରରେ କୌଶଳ ଦେଖାଇକରି ସୁନାମ ଅର୍ଜିତ କରିଛୁ। ବହୁତ ସୁନ୍ଦର କାର୍ଯ୍ୟ କରିଛୁ ଆଉ ଲୋକମାନଙ୍କର ହୃଦୟକୁ ଆମେ ଜିତି ପାରିଛୁ। ଆଗାମୀ ଦିନରେ ଓଡ଼ିଶା ପୋଲିସର ବହୁତ ପ୍ରକାରର ଚ୍ୟାଲେଞ୍ଜେସ୍ ବି ରହିଛି। ତା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ ଆଉ ସବୁ ଦିଗରେ, ବିଶେଷ କରି ମହିଳା ଶିଶୁମାନଙ୍କର ସୁରକ୍ଷା ପାଇଁ, ଆମର ସିନିୟର ସିଟିଜେନ ମାନଙ୍କର ସୁରକ୍ଷା ପାଇଁ, ସାଇବର ସିକ୍ୟୁରିଟି, ସାଇବର ଆୱେରନେସ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ଆଶା କରୁଛି ଆମ ସିଟିଜେନ୍ସ ମାନଙ୍କ ସହିତ ମିଶିକରି ଆମେ ଓଡ଼ିଶା ରାଜ୍ୟକୁ ଆଉ ସୁରକ୍ଷିତ କରିପାରିବା, ସୁନ୍ଦର କରିପାରିବା।
ଜିଲ୍ଲାବାସୀଙ୍କୁ କଣ ବାର୍ତ୍ତା ଦେବେ ଆଜି?
ସବୁଠୁ ପ୍ରଥମ ତାଙ୍କୁ ଓଡ଼ିଶା ରାଜ୍ୟ ପ୍ରତିଷ୍ଠା ପାଇଁ ବହୁତ ବହୁତ ଶୁଭେଚ୍ଛା। ଓଡ଼ିଶା ପୋଲିସ ପ୍ରତିଷ୍ଠା ପାଇଁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଶା କରୁଛି ସେମାନେ ଆମ ସହିତ ମିଶିକରି କମ୍ୟୁନିଟି ପୋଲିସିଂ ଜରିଆରେ ଆମ ପୋଲିସିଂକୁ ଆହୁରି ଷ୍ଟ୍ରଙ୍ଗ କରିବେ, ସୁଦୃଢ଼ କରିବେ ଆଉ ତାଙ୍କ ସହିତ ମିଶିକରି ଆମେ ଢେଙ୍କାନାଳ ଜିଲ୍ଲାକୁ ଆହୁରି ସୁରକ୍ଷିତ ଆଉ ସୁନ୍ଦର କରିବା।